Hello, my dear learners. Good morning. ତ ତମମାନେ ଭିଡ଼ିଓକୁ ସବୁ ଦେଖିଛ, ତ କିଛି କମେଣ୍ଟସ୍ ବି ଦେଇଛ। Thank you all, love you all. Then ଆଜି ଆମେ ଷ୍ଟାର୍ଟ କରିବା। ଆମେ ପଦମାନଙ୍କର ପରିଚୟ ପଢ଼ିଥିଲେ, ସେମାନଙ୍କୁ ଚିହ୍ନିବା ପାଇଁ ସେମାନଙ୍କର ସଂଜ୍ଞାକୁ ନିରୂପଣ କରିଥିଲେ। ତ ଆଜି ପଢ଼ିବା ପଦ ପ୍ରକରଣ, ଯେଉଁଟାକି ପଦମାନଙ୍କର ପ୍ରକାର ଭେଦକୁ ଆମେ ଚିହ୍ନିବା ଏବଂ ପଢ଼ିବା। ଚାଲ ପଢ଼ିବା ଏବେ ବେଟା। ତ ଆମେ କହିଥିଲେ ପାଞ୍ଚ ପଦ କେତେ ପ୍ରକାର ବେଟା? ପାଞ୍ଚ ପ୍ରକାର ବୋଲି କହିଥିଲେ। କଣ କଣ କହିଥିଲେ? ବିଶେଷ୍ୟ, ଆଉ କଣ ବେଟା? ବିଶେଷଣ, ଆଉ କଣ ବେଟା? ସର୍ବନାମ। ଟିକେ ମନେ ପକେଇ ଦଉଛି ବେଟା। ଆଉ କଣ ବେଟା? ଅବ୍ୟୟ। ଆଉ କଣ ବେଟା? କ୍ରିୟା। ତ ଆମେ ଏମାନଙ୍କୁ କେମିତି ଚିହ୍ନିବା ସେ କଥା ଜାଣି ସାରିଛେ। ତ ଆକୁ ଆମେ ପଦ ପ୍ରକରଣକୁ ଇଂଲିଶରେ ପାର୍ଟ ଅଫ ସ୍ପିଚ କହିଥିଲେ ବେଟା। ଟିକେ ପ୍ରିଭିୟସ ନଲେଜ ଚେକ୍ ଆଉଟ୍ କରୁଛେ। ପ୍ରିଭିୟସ ନଲେଜ ଚେକ୍ ଆଉଟ୍ କରିବା, ତାପରେ ଯାଇକି ଆମେ କଣ କରିବା? ନୂଆ ଜିନିଷକୁ ଯିବା। ଯେମିତିକି ବହିରେ ଆମର ଲେଖା ହେଇଥାଏ, ଗୋଟେ କ୍ଲାସ ସରିଲା ପରେ ବେଟା ଆଉ ଗୋଟେ କ୍ଲାସକୁ ଗଲା ବେଳକୁ ଆମକୁ କଣ ଲେଖା ହେଇଥାଏ? ପୂର୍ବ ପାଠର ଆଲୋଚନା। ପୂର୍ବ ପାଠର ଆଲୋଚନା, ପୂର୍ବ ପାଠ ସହିତ ବର୍ତ୍ତମାନ ପାଠର କଣ ଥାଏ? ଗୋଟେ କୋ ରିଲେସନ ଥାଏ। ଏଇଟା ଆମର ପେଡାଗୋଜିରେ ଅଛି। ତ ବେଟା, ତମେ କହିଥିଲ ଯେ SSB TGT ପାଇଁ କ୍ଲାସେସ୍ ଆଣନ୍ତୁ। ଠିକ ଅଛି ବେଟା। ଏଇ ଗ୍ରାମାର ଗୁଡ଼ାକ ତ ବୋଥ SSB TGT, RI, ଅମିନ, ଅଲ୍ କମ୍ପିଟେଟିଭ ଏକ୍ଜାମ ପାଇଁ ଫ୍ରୁଟଫୁଲ୍ ହେବ ବୋଲି ମୁଁ ଆଶା କରୁଛି। ତ SSB TGT ପାଇଁ ମଧ୍ୟ ଏଇ ଗ୍ରାମାର ପଢ଼ିବ ତ କାମ ଦେବ। ତ ମୁଁ କୋଶ୍ଚିନ୍ସ ଗୁଡ଼ାକ ବି ଆଣିବି, ଯୋଉଟାକି କମ୍ପିଟେଟିଭରେ ଲାଗିପାରିବ, ଯୋଉଟାକି SSB TGTରେ ଲାଗିପାରିବ। ଗୋଟିଏ କୋଶ୍ଚିନ୍ ସିରିଜ ଆମେ ଡିସ୍କସନ୍ କରିଛେ ଓଡ଼ିଆର। ଦେନ୍ ୟା ପରେ ମୁଁ ନେକ୍ସଟ କୋଶ୍ଚିନ୍ ସିରିଜଟାକୁ ଡିସ୍କସନ୍ କରିବି। ଓକେ, ଚલો ବେଟା। ତ ଆମେ ସେଇ ପାଞ୍ଚ ପ୍ରକାର ପଦରୁ ପ୍ରଥମ ପଦ ଆମର ଥିଲା କ'ଣ? ବିଶେଷ୍ୟ। ବିଶେଷ୍ୟର ପ୍ରକାର ଭେଦକୁ ପଢ଼ିବା। ବିଶେଷ୍ୟକୁ ଇଂଲିଶରେ ଆମେ ନାଉନ୍ ବୋଲିକି କହିଥାଉ। ତ ଆମେ ଜାଣିଛେ ନାଉନ୍ ହେଉଛି ନେମିଂ ୱାର୍ଡ, ନାମବାଚକ ପଦ ଗୁଡ଼ିକ ବିଶେଷ୍ୟ। ଦେଖିବା, ବିଶେଷ୍ୟ ହେଉଛି ପାଞ୍ଚ ପ୍ରକାରର। କ'ଣ ବେଟା? ବ୍ୟକ୍ତିବାଚକ ବା ସଂଜ୍ଞାବାଚକ, ଗୋଟେ ହେଲା ଜାତିବାଚକ, ଗୋଟେ ହେଲା ବସ୍ତୁବାଚକ, ଗୋଟେ ହେଲା ଗୁଣବାଚକ, ଗୋଟେ ହେଲା କ୍ରିୟାବାଚକ। ଏସବୁ ଆମେ କହିଲେ ବିଶେଷ୍ୟଟା ହେଉଛି ନାମବାଚକ ବିଶେଷ୍ୟ, ନାମବାଚକ ପଦ, ନାଉନ୍, ନେମିଂ ୱାର୍ଡ। ଜଣେ ବ୍ୟକ୍ତି ବା ଜାତି ବା ବସ୍ତୁ ବା ଗୁଣ ବା କ୍ରିୟାର ନାମକୁ ବୁଝଉଥିଲେ ଆମେ ବିଶେଷ୍ୟ କହିଥାଉ। ଏ କଥା ଜାଣିଛେ। ତ ତାପରେ ଆସିବା ପ୍ରଥମ ପ୍ରକାର ଭେଦ ବିଶେଷ୍ୟର କ'ଣ ବେଟା? ବ୍ୟକ୍ତି ବା ସଂଜ୍ଞାବାଚକ ବିଶେଷ୍ୟ। ଯେମିତିକି ଗୋଟେ ତୁମର ନାଁଟେ ମନେକର ମୁଁ କହିବି, ମୋ ନାଁ କ'ଣ ଜାଣିଛ ବେଟା? ସ୍ୱାଗତିକା। ସୁନିତା, ସୁନିତା, ରାକେଶ, ବାଲେଶ୍ୱର, କଟକ, ଜୟଦେବ ବିହାର, କଲିକତା, ଦିଲ୍ଲୀ। ଏସବୁ କ'ଣ? ନିର୍ଦ୍ଦିଷ୍ଟ ସ୍ଥାନର ନାମ। ମୁଁ କହିବି ମହାଭାରତ, ମହାଭାରତ, ଗୀତା, ଲକ୍ଷ୍ମୀ ପୁରାଣ। ତ ଏଇସବୁ ଜିନିଷ କ'ଣ? ନିର୍ଦ୍ଦିଷ୍ଟ ଗ୍ରନ୍ଥର ନାମକୁ ବୁଝାଇଲା, ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାମକୁ ବୁଝେଇଲା, ନିର୍ଦ୍ଦିଷ୍ଟ ସ୍ଥାନର ନାମକୁ ବୁଝେଇଲା, ତ ଆମେ ବେଟା ତାକୁ କ'ଣ କହନ୍ତି? ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ। ତ ଆମେ ବୁଝିଲେ ତ, ବ୍ୟକ୍ତି, ନିର୍ଦ୍ଦିଷ୍ଟ ବ୍ୟକ୍ତି, ନିର୍ଦ୍ଦିଷ୍ଟ ସ୍ଥାନ, ନିର୍ଦ୍ଦିଷ୍ଟ ଗ୍ରନ୍ଥର ନାମକୁ ବୁଝାଇଲେ ଆମେ ସେହି ବିଶେଷ୍ୟକୁ କ'ଣ ନାମ ଦେଇଥାଉ ବେଟା? ବ୍ୟକ୍ତି ବା ସଂଜ୍ଞାବାଚକ ବିଶେଷ୍ୟ। ତ ଏଠି ଦେଇଛି, ଏଠି ପ୍ରିଣ୍ଟିଂରେ କିଛି ମିଷ୍ଟେକ୍ ଅଛି, ମୋତେ କ୍ଷମା କରିବ। ତ ଏକ୍ଜାମ୍ପଲ କ'ଣ ଦେଇଛି? ପ୍ରତ୍ୟେକ ଛାତ୍ର ବିବେକାନନ୍ଦଙ୍କୁ ଅନୁସରଣ କରିବା ଉଚିତ। ବେଟା, ଏଠି ନିର୍ଦ୍ଦିଷ୍ଟ ବ୍ୟକ୍ତି ଜଣକ କିଏ? କାହାକୁ ଅନୁସରଣ କରିବା ଉଚିତ ବେଟା? ବିବେକାନନ୍ଦଙ୍କୁ ଅନୁସରଣ କରିବା ଉଚିତ। ଛାତ୍ର, ପ୍ରତ୍ୟେକ ଛାତ୍ର, ଏଠି ଛାତ୍ର ସମାଜକୁ, ଛାତ୍ର ଗୋଷ୍ଠୀକୁ ବୁଝାଉଛି। ତେଣୁ ବିବେକାନନ୍ଦ ହଉଛନ୍ତି କ'ଣ? ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ତ ଏଠି ଜାତିବାଚକ ବିଶେଷ୍ୟକୁ ଆସିବା। ତ ଆମେ କହିଲେ ଗୋଟେ ଛାତ୍ର କହିଲେ ଛାତ୍ର, ପ୍ରତ୍ୟେକ ଛାତ୍ର ମାନେ ଛାତ୍ର ସମାଜକୁ ବୁଝାଉଛି, ତ ସେ ଗୋଟେ ଜାତି ବା ଗୋଷ୍ଠୀକୁ ବୁଝାଉଛି। ତ ଜାତିବାଚକ ବିଶେଷ୍ୟକୁ ମଧ୍ୟ ଆମେ ଗୋଷ୍ଠୀବାଚକ ବିଶେଷ୍ୟ କହିଥାଉ। ଜାତିବାଚକ ବିଶେଷ୍ୟକୁ ମଧ୍ୟ ଆମେ କ'ଣ କହିଥାଉ ବେଟା? ଗୋଷ୍ଠୀବାଚକ ବିଶେଷ୍ୟ। ଏଠି ସମୂହ କଥାକୁ କ'ଣ କରାଯାଏ? ସମୂହ ଅର୍ଥକୁ ପରିପ୍ରକାଶ କରୁଥିବା ବିଶେଷ୍ୟକୁ ତାକୁ ଜାତିବାଚକ ବିଶେଷ୍ୟ ବୋଲି ଆମେ କହିଥାଉ। ହେଲା କି? ତ ଯେମିତି ମୁଁ କହିଲି, ଏଠି ଆମେ ବାଛିଲେ ଛାତ୍ର। ତ ଆମେ ଯେତେବେଳେ କହିବା ଲୋକମାନେ ରାସ୍ତାରେ ଭିଡ଼ ଜମାଉଛନ୍ତି, ଭିଡ଼ ଜମାଇଛନ୍ତି, କଣ କରିଛନ୍ତି ବେଟା? ଲୋକମାନେ ରାସ୍ତାରେ ଭିଡ଼ ଜମାଇଛନ୍ତି। ଲୋକମାନେ ଗୋଟେ ଗୋଷ୍ଠୀ, ତ ଇଏ ଜାତିବାଚକ ବିଶେଷ୍ୟ ହେଲା କି ନାହିଁ ବେଟା? ଜାତିବାଚକ ବିଶେଷ୍ୟ। ତ ଏଠି ଏକ୍ଜାମ୍ପଲ ଆମେ କଣ ଦେଖିଛେ? ଗାଈ ଗୋଟିଏ ଗୃହପାଳିତ ପଶୁ। ତ ଗାଈ, ବିଭିନ୍ନ ପ୍ରକାର ଗାଈ ଅଛନ୍ତି, ଜାତିବାଚକ ବିଶେଷ୍ୟ। ଏଠି ଗୃହପାଳିତ ପଶୁ ବା ଖାଲି ପଶୁ, ବିଭିନ୍ନ ପ୍ରକାର ପଶୁ ଅଛନ୍ତି, ସେମାନଙ୍କର ଗୋଷ୍ଠୀକୁ ବୁଝେଇଲା। ତ ଏଇଟା ହେଲା କଣ? ଗାଈ ଆଉ ପଶୁ ହେଲା ଆମର ଜାତିବାଚକ ବିଶେଷ୍ୟ। ଏଠି ଯୋଉ କି ପ୍ରକାର ପଶୁ? ଗୃହପାଳିତ ପଶୁ। ଆମେ ଜାଣିଛେ, ଯେତେବେଳେ ଗୋଟିଏ ପଦ ଅନ୍ୟ ପଦ ମାନଙ୍କର କଣ ସଂଖ୍ୟା, ପରିମାଣ ଏବଂ ତାର ଗୁଣ, ତାର ପରିଚୟକୁ ପ୍ରଦାନ କରେ, ଗୋଟେ ସ୍ପେସିଫିକେସନ କରେ, ତାକୁ ଆମେ କଣ କହନ୍ତି? ଆଡଜେକ୍ଟିଭ ବା ବିଶେଷଣ ପଦ। ପଶୁକୁ କିଏ ବିଶେଷିତ କରିଛି? କେମିତିଆ ପଶୁ? ଗୃହପାଳିତ ପଶୁ। ତ ଗୃହପାଳିତଟା ଆମର ବିଶେଷଣ ପଦ। ଜାତିବାଚକ ଆଉ ବ୍ୟକ୍ତିବାଚକ ବିଶେଷ୍ୟ ପଢିଲେ ଆମେ। ତା ଭିତରେ ଆଉ ଟିକେ କଥା ଅଛି। ଏଇଠି ମଧ୍ୟ ଦେଇଛି କୁକୁର, ବିଭିନ୍ନ ପ୍ରକାର କୁକୁର ଅଛନ୍ତି। ବିଶ୍ୱାସୀ, ବିଶ୍ୱାସୀଟା ହଉଛି ବିଶେଷଣ ବେଟା। ବିଶ୍ୱାସୀ, ସେ ଗୋଟେ ଗୋଟେ ସ୍ପେଲିଂ ମିଷ୍ଟେକ୍ ହେଇଛି, ମତେ କ୍ଷମା କରିବ। ପ୍ରାଣୀ ହଉଛି, ବିଭିନ୍ନ ପ୍ରକାର ପ୍ରାଣୀ ହଉଛି କଣ? ବିଭିନ୍ନ ପ୍ରକାର ପ୍ରାଣୀ ଅଛନ୍ତି। ସବୁ ପ୍ରାଣୀଙ୍କୁ କହିଲେ ଗୋଷ୍ଠୀବାଚକ। ଉଦ୍ଭିଦ ଥିଲେ ମଧ୍ୟ ଗୋଷ୍ଠୀବାଚକ ବା ଜାତିବାଚକ ବିଶେଷ୍ୟ ହେଇଥାନ୍ତା। ବିଶ୍ୱାସୀ ହଉଛି ଆମର ବିଶେଷଣ ହେଲା ବେଟା। ଆଉ ଗୋଟେ କଥା, ଏଠି କଣ ଥାଏ? ଜାତି ଆଉ ନାମବାଚକ ବିଶେଷ୍ୟ ମଧ୍ୟରେ ଗୋଟେ ସ୍ୱତନ୍ତ୍ର କଥାଟିଏ ଥାଏ, ତ ସେଇଟାକୁ ଆମେ ଆଲୋଚନା କରିବା। ଆମେ କହିଛେ, ଦେଖ, ନାମ ହଉଛି ଗୋଟେ ନିର୍ଦ୍ଦିଷ୍ଟ କଥାଟେ, ନାମବାଚକ ବିଶେଷ୍ୟ ଗୋଟେ ନିର୍ଦ୍ଦିଷ୍ଟ କଥାଟେ। ସେମିତି ଆଉ କିଛି ନାହିଁ ଯେ ମୁଁ ସ୍ୱାଗତିକା, ମୁଁ କେବଳ ତମମାନଙ୍କର ଓଡ଼ିଆ ପଢଉଥିବା ଟିଚର, ଯେ ଗୋଟେ ସ୍ପେସିଫିକେସନ। ତ ଗୋଟେ ନିର୍ଦ୍ଦିଷ୍ଟତାକୁ ନେଇକି ଆମେ ନାମବାଚକ ବିଶେଷ୍ୟ କହିଥାଉ, ନାମ ବା ସଂଜ୍ଞାବାଚକ ବିଶେଷ୍ୟ। ଜାତିବାଚକ କହିଲେ ମୋର ଦେନ୍ ୱାନ୍, ଯୋଉଟା ଏକାଧିକ ବ୍ୟକ୍ତିବିଶେଷ ହୁଅନ୍ତୁ, ଏକାଧିକ ପଶୁ ପକ୍ଷୀ, ଯାହା ଏକାଧିକ ସଂଖ୍ୟାକୁ ନେଇକି ଯୋଉ ଗୋଷ୍ଠୀ ତିଆରି ହୁଏ, ତ ତାକୁ ଆମେ ଜାତିବାଚକ ବିଶେଷ୍ୟ କହିଥାଉ। ମୁଁ ଗୋଟେ ଏକ୍ଜାମ୍ପଲ ତମକୁ ଦଉଛି।
ମୁଁ କେତେ କଟକ ଦେଖିଛି। ମୁଁ କେତେ କଟକ ଦେଖିଛି। ବେଟା, ଏଠି କ'ଣ କଟକ ଦେଖିଛି, ମୁଁ କେତେ କଟକ ଦେଖିଛି। ଏଠି କ'ଣ ହେଲା? କଟକ ଭଳି ବିଭିନ୍ନ ସହର ଦେଖିଛି। କଟକକୁ ଆମେ କ'ଣ କଲେ? ଆମେ ଯୋଉ ଅଲଗା ଅଲଗା ସହର ଦେଖିଛେ ସେ କଟକ ଭଳିଆ, ତ ତା ସହିତ ତୁଳନା କରିଦେଲେ। ଏଠି ବର୍ତ୍ତମାନ କଟକ ଆଉ ନିର୍ଦ୍ଦିଷ୍ଟ ନାଁରେ ହେଇ ରହିଲାନି। ଏଟା ଆଉ ନାମବାଚକ ବିଶେଷ୍ୟ ନ ହେଇ କ'ଣ ହବ ବେଟା? ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ ହେଲା କି? ତ ଏଠି ବିରାଟ କୋହଲି ବର୍ତ୍ତମାନ ଭାରତର ସଚିନ ହେଲା, ବର୍ତ୍ତମାନ ଭାରତର ସଚିନ। ଆଚ୍ଛା, ସଚିନ ତେନ୍ଦୁଲକର ତ ଅଲଗା ଜଣେ ଲୋକଟା, ସିଏ ଜଣେ ଅଲଗା ବ୍ୟକ୍ତି ବିଶେଷ। ବିରାଟ କୋହଲି ମଧ୍ୟ ଅଲଗା ଜଣେ ବ୍ୟକ୍ତି ବିଶେଷ। ବିରାଟ କୋହଲି କହିଲେ ନିର୍ଦ୍ଦିଷ୍ଟ ନାମକୁ ବୁଝେଇଲା ବେଟା, ତ ତାକୁ ଆମେ ନାମବାଚକ ବିଶେଷ୍ୟ କହିଲେ। ତ ସଚିନ ହେଲା କ'ଣ? ଆମେ ତୁଳନା କଲେ। ଏଠି ବିରାଟ କୋହଲିକୁ ମଧ୍ୟ ଆମେ ସଚିନ ରୂପରେ ଦେଖୁଛେ ବା ସଚିନ ବୋଲି ଆମେ ତାକୁ ପରିଗଣିତ କରୁଛେ। ତ ତେଣୁକରି ସଚିନ ହେଉଛି ଜାତିବାଚକ ବିଶେଷ୍ୟ। ମୁଁ ଭାବୁଛି ଆଉ କିଛି ଡାଉଟ୍ ନଥିବ। ଯଦି ଥିବ ମୋତେ କମେଣ୍ଟସରେ ପଚାରି ପାରିବ ବେଟା, କିଛି ଅସୁବିଧା ନାହିଁ। ତ ଭାରତର ଏଇଠି ଗୋଟେ ଜିନିଷ ଲେଖା ହେଇଛି, ମୁଁ କହିଦିଏ, ଏଇଟା ସମ୍ବନ୍ଧ ପଦ। ଆମେ ବିଭକ୍ତି ପଢିଲା ବେଳେ ତାକୁ ମଧ୍ୟ ଦର୍ଶାଇ ଦେବି। ଷଷ୍ଠୀ ବିଭକ୍ତିର ଷଷ୍ଠୀ ବିଭକ୍ତିଟି କାରକ ଶୂନ୍ୟ, ତାକୁ ସମ୍ବନ୍ଧ ପଦ କୁହାଯାଏ। ସେ କେବଳ କର୍ତ୍ତା ଓ କର୍ମ ସହିତ ସମ୍ବନ୍ଧ ରଖେ, କ୍ରିୟା ସହିତ ତାର କୌଣସି ସମ୍ପର୍କ ନଥାଏ। ହେଲା, ଆମେ ଯେତେବେଳେ ପଢୁଥିଲେ ଶବ୍ଦ ବିଭକ୍ତି ଆଉ ଧାତୁ ବିଭକ୍ତି, ମୁଁ ଭାବୁଛି କହିଥିବି। ଓକେ, ତ ସେଇ କଥାକୁ ଆଧାର କରି ଗୋଟେ କଥା ଆମ ଆସିଲା। କ'ଣ ଆମେ ପାଇଲେ? ଯେତେବେଳେ ଗୋଟିଏ ନାମବାଚକ ବିଶେଷ୍ୟକୁ ଅନ୍ୟ ଗୋଟିଏ ନାମବାଚକ ବିଶେଷ୍ୟ ସହିତ ତୁଳନା କରାଯାଏ, ସେତେବେଳେ ଯାହାକୁ ତୁଳନା କରାଯାଏ, କାହାକୁ ତୁଳନା କରାଯାଇଛି? ବିରାଟ କୋହଲିକୁ। ତ ସିଏ ହେଲା ନାମବାଚକ ବିଶେଷ୍ୟ। କାହା ସହିତ ବେଟା? ସଚିନ ସହିତ। ତ ଯାହା ସହିତ ତୁଳନା କରାଯାଇଛି ତାକୁ ଆମେ ଜାତିବାଚକ ବିଶେଷ୍ୟ କହିଥାଉ। ଏବେ ବୁଝିହେଲା ବେଟା? ତ ମୁଁ ଭାବୁଛି, ଆଶା କରୁଛି ବୁଝିପାରୁଥିବ। ଯଦି ନ ବୁଝିପାରିଛ, ମୋତେ କମେଣ୍ଟସରେ ଆଇଦର ମୋର ହ୍ୱାଟ୍ସଆପ୍ ନମ୍ବରରେ ତମମାନେ ଯୋଉଠି ପଢ଼ିଲା ବେଳେ ବା କିଛି କ୍ୱେଶ୍ଚିନ୍ କଲାବେଳେ ତୁମକୁ କିଛି ପ୍ରୋବ୍ଲେମ୍ ଆସୁଛି, ମୋତେ ଆରାମରେ ତୁମେମାନେ ପଚାରି ପାରିବ। ତ ମୋର ନମ୍ବରଟା ହେଉଛି, ମୁଁ କହିଦେଉଛି ବେଟା, କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ହେଲେ, ଫେସ୍ କଲେ ମୋତେ ଆରାମରେ ପଚାରି ପାରିବ। ମୁଁ ପ୍ରୟାସ କରିବି ତୁମର ସେଇ ଦ୍ୱନ୍ଦ୍ୱଟାକୁ ସମ୍ପୂର୍ଣ୍ଣ କରିବା ପାଇଁ। 9040119560। ଭାବୁଛି କିଛି କାମରେ ଆସିଯିବ। ମୋ ନାଁ ତ ଆପଣମାନେ ଜାଣିଛନ୍ତି। ଓକେ, ତ କିଛି ପ୍ରୋବ୍ଲେମ୍ ଫେସ୍ କଲେ ଗୋଟେ ମୋତେ କଲ୍ କରିବ ବା ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବ, ମୁଁ ଯଦି ଆଭେଲେବଲ୍ ନଥିବି। ଓକେ, ଚାଲ, ଦୁଇଟି ବିଶେଷ୍ୟର ପ୍ରକାର ଭେଦକୁ ଆମେ ପଢ଼ିଲେ। ତ ଆମେ କ'ଣ ପାଇଲେ? ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ନିର୍ଦ୍ଦିଷ୍ଟ ସ୍ଥାନ ବା ନିର୍ଦ୍ଦିଷ୍ଟ ଗ୍ରନ୍ଥର ନାମକୁ ବୁଝେଇଲେ ଆମେ ତାକୁ ବ୍ୟକ୍ତି ବା ସଂଜ୍ଞାବାଚକ ବିଶେଷ୍ୟ କହିଥାଉ। ଏବଂ ଜାତିବାଚକ ବିଶେଷ୍ୟ ହେଉଛି ଗୋଟିଏ କ'ଣ ଗୋଷ୍ଠୀର ନାମକୁ ବୁଝାଉଥିବ, ଗୋଟିଏ ସମୂହ ଅର୍ଥକୁ ପରିପ୍ରକାଶ କରୁଥିବ ଗୋଟେ, ତ ତାକୁ ଆମେ କହିଲେ କ'ଣ ବେଟା? ଜାତିବାଚକ ବିଶେଷ୍ୟ ବା ଗୋଷ୍ଠୀବାଚକ ବିଶେଷ୍ୟ। ଏହାର ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଗୋଟିଏ ଜାତି ବା ଗୋଷ୍ଠୀ ବା ସମୂହର ଅର୍ଥକୁ ପରିପ୍ରକାଶ କରୁଥିବ, ତାକୁ ଆମେ କହିଲେ କ'ଣ? ଜାତି ବା ଗୋଷ୍ଠୀବାଚକ ବିଶେଷ୍ୟ। କିନ୍ତୁ କ'ଣ, ଯେତେବେଳେ ଗୋଟିଏ ନାମବାଚକ ବିଶେଷ୍ୟକୁ ଅନ୍ୟ ଏକ ନାମବାଚକ ବିଶେଷ୍ୟ ସହିତ ତୁଳନା କରାଯାଏ, ସେତେବେଳେ କ'ଣ ହୁଏ ବେଟା? ଯାହାକୁ ତୁଳନା କରାଯାଏ ତାହାକୁ ନାମବାଚକ ବିଶେଷ୍ୟ କୁହାଯାଏ। ଯାହା ସହିତ ତୁଳନା କରାଯାଏ ତାକୁ ଆମେ କ'ଣ କହନ୍ତି? ଜାତିବାଚକ ବିଶେଷ୍ୟ। ହେଲା ବେଟା? ତ ତାପରେ ଆସିଲା ବସ୍ତୁବାଚକ ବିଶେଷ୍ୟ। ଆଚ୍ଛା, ଆମେ ଯେତେବେଳେ ଛୋଟବେଳେ ବିଜ୍ଞାନ ବହିରେ ପଢୁଥିଲେ, ବସ୍ତୁ ଆଉ ପଦାର୍ଥ ଭିତରେ ଡିଫରେନ୍ସ କ'ଣ ଥିଲା ବେଟା? ବସ୍ତୁ ହଉଛି ଗୋଟେ ସମ୍ପୂର୍ଣ୍ଣ ତିଆରି ଜିନିଷ, ପଦାର୍ଥ କ'ଣ? ତାର ମୂଳ ଜିନିଷ। ଯଦି କାଠ ଆଉ ଆମେ କାଠରୁ ଚୌକି ତିଆରି କଲେ। କାଠରୁ କ'ଣ ତିଆରି କଲେ ବେଟା? ଚୌକି ତିଆରି କଲେ। ମୁଁ ବିଜ୍ଞାନ ବହି କଥା କହୁଛି, ଟିକେ ଶୁଣ। କାଠଟା ହେଲା ଆମର କ'ଣ? ମୂଳ ଜିନିଷ। ମୂଳ ଜିନିଷକୁ ଆମେ ବିଜ୍ଞାନରେ ପଦାର୍ଥ କହିଥାନ୍ତି। କାଠରୁ ଚୌକି ତିଆରି ହେଲା ପରେ ତାକୁ ଆମେ ଆଉ ପଦାର୍ଥ ନ କହି ବସ୍ତୁ କହିଥାନ୍ତି। କିନ୍ତୁ ଆମର ସାହିତ୍ୟ କିନ୍ତୁ ଅଲଗା କଥା କହେ। ତା ମତରେ, ସାହିତ୍ୟର ମତରେ ପଦାର୍ଥ ଆଉ ବସ୍ତୁ ଗୋଟିଏ କଥା। କ'ଣ ଗୋଟିଏ କଥା? ଯେତେବେଳେ ମୁଁ କହେ ବା ଆମମାନେ ସୁନା କଥା ଆସେ, ଆମେ ଯଦି ଗୋଟେ ଖଣ୍ଡେ ବଡ଼ ସୁନାରୁ ଟିକିଏ ସୁନା ଆଣିବା ବାବା, ଟିକିଏ ବହୁତ କମ୍ କି 1 ଗ୍ରାମ ସୁନା ଆଣିବା, ସେ ସୁନାଟାକୁ ଆମେ ସୁନା ହିଁ କହିବା। ତା ମାନେ ଏ କିଛି ପରିବର୍ତ୍ତନ, ଏ ସୁନାର ନାଁଟା କୌଣସି କିଛି ପ୍ରକାରର ପରିବର୍ତ୍ତନ ହଉନି। ଆଉ ଗୋଟେ କଥା, ଟିକେ ସୁନା ଆଣିଲେ ବି ଆମେ ତାକୁ ସୁନା କହୁଛେ। ଯଦି ଆମେ ସୁନା ହାର କହିଦେବା ନା, କ'ଣ କହିଦେବା? ସୁନା ହାର ବା ସୁନା କାନ ଫୁଲ, ତ ସେଠି କ'ଣ ହେଇଯିବ? ସିଏ ଆମେ ଏଇଟାକୁ ବି ଚେଞ୍ଜ କରିପାରିବା, ରୂପାହାର ବି କରିପାରିବା, ବିଭିନ୍ନ ପ୍ରକାର ରହିଲା। ତା ମାନେ ବିଭିନ୍ନ ହାରଟା ରହିବ ତ ଆମେ ବିଭିନ୍ନ ପ୍ରକାର ଯୋଉ ପଦାର୍ଥକୁ ନେଇ କରିପାରିବା। ଏଇଠି କ'ଣ ହୁଏ? ଏଇ ଯୋଉ ମୂଳ କଥାଟାକୁ ଆମେ କ'ଣ କହନ୍ତି ଜାଣିଛ? ବସ୍ତୁବାଚକ ବିଶେଷ୍ୟ। ଆମେ ପାଣି ଗୋଟିଏ ସମୁଦ୍ରରୁ ଯଦି ଆମେ ଟିକେ ପାଣି ଆଣିବା ନା ବେଟା, ସେଇ ପାଣି ହିଁ ରହିବ ବା ସେଇଟାକୁ ପାଣି କହିବା ନା ବେଟା? ହେଲା ତ ତାକୁ ଆମେ କ'ଣ କହିଲେ? ବସ୍ତୁବାଚକ ବିଶେଷ୍ୟ। ତାହେଲେ ବସ୍ତୁବାଚକ ବିଶେଷ୍ୟ, ଯେଉଁ ବିଶେଷ୍ୟ ପଦ କ'ଣ କରେ? କୌଣସି ମୂଳ ବସ୍ତୁର ନାମକୁ ବୁଝାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ। ଆଉ ଗୋଟେ କଥା କହିଦେ, ଏଇ ଯୋଉ ସୁନା ହାରଟା କ'ଣ ହବ ଜାଣିଛ? କି ପ୍ରକାର ବିଶେଷ୍ୟ ବେଟା? ଜାତିବାଚକ ବିଶେଷ୍ୟ। କ'ଣ ବେଟା? ଜାତିବାଚକ ବିଶେଷ୍ୟ। ଏଇଥିରୁ ଗୋଟିଏ କଥା ଆମେ ବୁଝିଲେ। କ'ଣ ବୁଝିଲେ ବେଟା? ଯେତେବେଳେ ଗୋଟିଏ ପଦାର୍ଥ ବା ବସ୍ତୁରୁ କୌଣସି ପଦାର୍ଥ ବା ବସ୍ତୁ ତିଆରି ହେଇଯାଉଛି, ତ ସେ ତାହା କ'ଣ ହେଇଯାଉଛି? ଜାତିବାଚକ ବିଶେଷ୍ୟ। ଟିକେ ଶୁଣୁଥିବ ବେଟା। ଓକେ, ତ ଆମେ ଯିବା, ତ ତାକୁ ଆଉ ଟିକେ ଆନାଲିସିସ୍ କରିବା। ଏକ୍ସାମ୍ପଲ କ'ଣ ଅଛି ବାବା? ଲୁହା ଗୋଟିଏ କଠିନ ପଦାର୍ଥ। ଲୁହାକୁ ଆମେ ବସ୍ତୁବାଚକ କାହିଁ କହିବା ବେଟା? ଲୁହାରୁ ଟିକେ ଲୁହା ଆଣିଲେ ବି ଆମକୁ ସେଇ ଲୁହା ହିଁ ମିଳିବ। ଏକ କଠିନ ପଦାର୍ଥ ତ ବିଭିନ୍ନ ପ୍ରକାରର ଅଛି। ତ ପଦାର୍ଥ କହିଲେ ସେ ଗୋଟେ ସମୂହକୁ ବୁଝାଉଛି, ପଦାର୍ଥ ସମୂହକୁ ବୁଝାଉଛି, ତା ମାନେ ଜାତିବାଚକ ବିଶେଷ୍ୟ। କଠିନ କି ପ୍ରକାର ପଦାର୍ଥ? କଠିନ ପଦାର୍ଥ ତାର ଅବସ୍ଥାକୁ ବୁଝେଇଲା ବେଟା। ମୁଁ କହିଛି, ଯେତେବେଳେ ଅନ୍ୟ ପଦଟି କୌଣସି ପଦର ସେ କ'ଣ କରିବ? ଅବସ୍ଥା, ଗୁଣ, ପରିମାଣକୁ ବୁଝେଇବ, ତାକୁ ଆମେ କ'ଣ କହନ୍ତି ବାବା? ବିଶେଷଣ। ପାଇଗଲ। ଚାଲ, ତାପରେ କ'ଣ ଲେଖା ଅଛି ବେଟା? ତାପରର ଏକ୍ସାମ୍ପଲକୁ ଯିବା ଆମେ। ଚୌକିଟି ଲୁହାରେ ତିଆରି। ଗୋଟେ ଗୋଟେ ବେଟା ସ୍ପେଲିଂ ମିଷ୍ଟେକ୍ ଅଛି, ମୁଁ ସେଟାକୁ କରେକ୍ସନ କରିଦେଉଛି, ସେଟା ଟିକେ ଆଡଜଷ୍ଟ କରିବ ବେଟା। ସରି ବେଟା। ଚୌକିଟି ଲୁହାରେ ତିଆରି। ଚୌକିଟି, ଏବେ କହିଥିଲି, ଲୁହା କହିଲେ ବସ୍ତୁବାଚକ ବିଶେଷ୍ୟ, ସେଥିରୁ ତିଆରି ହେଲା ନା ଚୌକିଟା, ଜାତିବାଚକ ବିଶେଷ୍ୟ। କାଠ ଟେବୁଲ, ହଁ, ସୁନା ହାର, ଏସବୁ ଜିନିଷ କ'ଣ? ଜାତିବାଚକ। ଯେତେବେଳେ ଏଠି ଆଉ ଟିକେ କ୍ଲାରିଫାଏ କରିଦିଆଯାଇଛି, ଯେଉଁ ବସ୍ତୁ ବା ପଦାର୍ଥକୁ ଖଣ୍ଡ ଖଣ୍ଡ କଲେ ମଧ୍ୟ ସେହି ମୂଳ ବସ୍ତୁ ବା ପଦାର୍ଥ ରହିଯାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ମୂଳ ପଦାର୍ଥ ବା ବସ୍ତୁ ହେଲା କ'ଣ? ଆମେ କହିଲେ ବସ୍ତୁବାଚକ ବିଶେଷ୍ୟ। ସେଥିରୁ ତିଆରି ପଦାର୍ଥ ବା ବସ୍ତୁକୁ ଆମେ ଜାତିବାଚକ ବିଶେଷ୍ୟ କହିଥାଉ। ଏବେ ବୁଝିଗଲା ବେଟା? ତ ମୁଁ ଭାବୁଛି କ୍ଲିୟର ହେଇଯାଇଥିବ। ଯଦି କିଛି ଥିବ, ମୋତେ ତ ହ୍ୱାଟ୍ସଆପ୍ ନମ୍ବର ଦେଲି, ମୋତେ ପଚାରି ପାରିବ। ଓକେ ବେଟା, ଚାଲ ଆଗକୁ ଯିବା। ଏଠି କହିଲା ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ। ବେଟା, ଆମେ ଏବେ ଗୁଣର ନାଁ ଆଉ ଅବସ୍ଥାର ନାଁକୁ ବୁଝିବା, ତ ସେହି ବିଶେଷ୍ୟକୁ ଦେଖିବା। ହେଲା, ମୁଁ କହିବି ସାଧୁତା ଏକ ଭଲ ଗୁଣ। କଣ ବେଟା? ସାଧୁତା ଏକ ଭଲ ଗୁଣ। କଣ ଗୋଟେ ଭଲ ଗୁଣ ସାଧୁତା?
ଏଠି କର୍ତ୍ତା କିଏ? ଆମେ ଗୋଟେ ପଏଣ୍ଟରେ ପଢିଥିଲେ, ସବୁ କର୍ତ୍ତା ଗୁଡ଼ିକ କଣ ବେଟା? ବିଶେଷ୍ୟ। କିନ୍ତୁ ସବୁ ବିଶେଷ୍ୟ ଗୁଡ଼ିକ କର୍ତ୍ତା ନୁହନ୍ତି। ସବୁ ବିଶେଷ୍ୟ ଗୁଡ଼ିକ, ଏଇ କଥାଟା ଆମେ ପ୍ରିଭିୟସ କ୍ଲାସରେ ପଢିଥିଲେ ବୋଧେ, ଗୁଡ଼ିକ କର୍ତ୍ତା ନୁହନ୍ତି। ହେଲା ବେଟା? ତ ସାଧୁଟା ଏଠି କଣ ଗୋଟେ ଗୁଣର ନାଁକୁ ବୁଝେଇଛି। Honesty is the best policy. ତ ଅନେଷ୍ଟି ହଉଛି ଗୋଟେ କଣ? ଗୋଟେ ଗୁଣର ନାମକୁ ବୁଝଉଥିବାରୁ ଆମେ ତାକୁ କଣ କହିଲେ? ଗୁଣବାଚକ ବିଶେଷ୍ୟ। ହେଲା ବେଟା? ତ ଏଇଠି ଦେଇ ଦେଇଛି, ଆମେ ପଦ ପରିବର୍ତ୍ତନରେ ପଢିଥିଲେ ବୋଧେ। ତ କୋଉ କୋଉ ଜିନିଷ ଲାଗିଲେ ଆମେ ବିଶେଷ୍ୟ ଆଉ ବିଶେଷଣ କେମିତି ପରିବର୍ତ୍ତନ କରାଯାଏ, ସେଇଟା ଗୋଟେ କ୍ଲାସ ନେଇ ଆସିବା ନେକ୍ସଟ କ୍ଲାସରେ। ତ କେମିତି ପଦର ପରିବର୍ତ୍ତନ ହୁଏ? ପଦ ପରିବର୍ତ୍ତନ କହିଲେ ବିଶେଷ୍ୟକୁ ବିଶେଷଣରେ ପରିଣତ କରିବା ଏବଂ ବିଶେଷ୍ୟକୁ ବିଶେଷଣରେ ପରିଣତ କରିବାର କଥା ହେଉଛି କଣ? ପଦ ପରିବର୍ତ୍ତନ ଆମେ ତାକୁ କହିଥାଉ। ଓକେ, ଚલો ବେଟା, ଦେଖିବା। ତ ଆମେ କଣ ଦରିଦ୍ର କହିଲେ କଣ ବୁଝିଛେ? ଦରିଦ୍ର, ଦରିଦ୍ର ଲୋକ କଣ ବେଟା? ଦରିଦ୍ର ଲୋକ, ଦରିଦ୍ର ଲୋକ କଣ? ଦରିଦ୍ର ଲୋକ, ଦରିଦ୍ର ଲୋକ କହିଲେ ଦରିଦ୍ରଟା କଣ ହବ ବେଟା? ଗୋଟେ ଲୋକର ଅବସ୍ଥାକୁ ବୁଝେଇଲା। ହେଲା କି? ଗୋଟେ ଦରିଦ୍ରର ଲୋକର ଅବସ୍ଥାକୁ ବୁଝେଇଲା। ସରି ବେଟା, ଗୋଟେ ଲୋକ ବା ଗୋଟେ ଏର ଅବସ୍ଥାକୁ ବୁଝେଇଲା। ଯେତେବେଳେ ଗୋଟେ ଅବସ୍ଥାକୁ ବୁଝେଇଲା, ଦରିଦ୍ର ଲୋକ କହିଲେ, ଦରିଦ୍ର ଲୋକ, ଲୋକ ହେଲା କଣ ବେଟା? ଜାତିବାଚକ ବିଶେଷ୍ୟ। ଲୋକ କଣ? ଜାତିବାଚକ ବିଶେଷ୍ୟ। ବିଭିନ୍ନ ପ୍ରକାର ଲୋକ ଅଛନ୍ତି। ତ ଦରିଦ୍ର କଣ? ଏ ଲୋକର ଅବସ୍ଥାକୁ ବୁଝେଇଲା। ତ ଆମେ କଣ କହିଛେ? ତ ଏଇଟା ବିଶେଷଣ ହବ ନା ନାଇଁ? ସରି। ତ ମୁଁ ଯଦି କହିବି ଦାରିଦ୍ରତା ଆମ ଜୀବନରେ ପ୍ରତିବନ୍ଧକ ସୃଷ୍ଟି କରିପାରି ନାହିଁ, କଣ କହିଲେ ବେଟା? ଦାରିଦ୍ରତା ମୋ ଜୀବନରେ ପ୍ରତିବନ୍ଧକ ସୃଷ୍ଟି କରିପାରି ନାହିଁ। କି ଦରିଦ୍ରତା ତ ଏହା ଏକ ଅବସ୍ଥାର ନାମକୁ ବୁଝଉଥିବାରୁ ତ ଆମେ ଆକୁ କହିଲେ ବିଶେଷ୍ୟ। ତ ମୁଁ କହିବି ଭଦ୍ର, ଭଦ୍ର ପିଲାଟିଏ। ପିଲା ହେଲା କଣ ବେଟା? ଜାତିବାଚକ ବିଶେଷ୍ୟ। ତ ବିଶେଷଣ ଭଦ୍ରଟା କଣ? ବିଶେଷଣ। ଭଦ୍ରତା ଆଉ ଭଦ୍ରାମି ହଉଛି କଣ? ବିଶେଷ୍ୟ। ତୁମେ ଭଦ୍ରାମୀର ସୀମାକୁ ଲଙ୍ଘନ କରିପାରିବ ନାହିଁ। କାର? ଭଦ୍ରାମୀର। ତ ଏ ବିଶେଷ୍ୟ। ତ ଗୋଟେ ଗୁଣକୁ ବୁଝାଇଲା। ତ ସେମିତି ଦେଖିବା ଆଉ କଣ ଅଛି। ଗୁଣ ଆଉ ଅବସ୍ଥାବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ ପଦ ଗୁଡ଼ିକ ସମ୍ବନ୍ଧ ପଦ ପରେ ଏବଂ ବାକ୍ୟର ମଝିରେ ବସେ। ହେଲା କି? ତ ସେଇଟା ଗୋଟେ ଏକ୍ସାମ୍ପଲରେ ଦେଖିବା। ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପରେ ବସେ। ବିଶେଷଣ ପରେ ବି ବସେ, ପୂର୍ବରେ ବି ବସେ। ଆମେ ଯୋଉ ବିଶେଷଣ ପଢିଲା ବେଳେ, ବିଶେଷଣ ପଦକୁ ଆନାଲିସିସ୍ କଲା ବେଳେ ସେଠି ଦେଖିବା, ଯେତେବେଳେ ବିଶେଷ୍ୟ ପଦର ପରେ ବସେ ତାକୁ କଣ କହନ୍ତି, ପୂର୍ବରେ କଣ କହନ୍ତି, ବିଭିନ୍ନ ପ୍ରକାର ନାଁ ହେଲା। ତ ଏକ୍ସାମ୍ପଲ ଦେଇଛି, ବାର୍ଦ୍ଧକ୍ୟ ମୋ ଜେଜେଙ୍କର ପଢିବା ପ୍ରତି ଥିବା ଉତ୍ସାହକୁ ତିଳେ ମାତ୍ର କ୍ଷୁଣ୍ଣ କରି ନାହିଁ। ହେଲା ତ ବାର୍ଦ୍ଧକ୍ୟ, ବାର୍ଦ୍ଧକ୍ୟଟା କଣ? ଅବସ୍ଥା। କି କରିନି? ବାର୍ଦ୍ଧକ୍ୟ କ୍ଷୁର୍ଣ୍ଣ କରି ପାରିନାହିଁ। ବାର୍ଦ୍ଧକ୍ୟ କ୍ଷୁର୍ଣ୍ଣ କରିପାରି ନାହିଁ। ତ କାହାକୁ? ଉତ୍ସାହକୁ, ପଢିବା ପ୍ରତି ଥିବା ଉତ୍ସାହକୁ। ତ ଦୁଇଟି ବିଶେଷ୍ୟ ଆମେ ପାଇଲେ। ତ ଗୁଣ ବା ଅବସ୍ଥାବାଚକ, ଏଇଟା ହେଲା କଣ? ବାର୍ଦ୍ଧକ୍ୟଟା ହେଲା ଅବସ୍ଥା ଆଉ ଉତ୍ସାହଟା ହେଲା ଗୁଣ। ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ। ଚଲ, ତ ଲାଷ୍ଟକୁ କଣ ଅଛି ବେଟା? କ୍ରିୟାବାଚକ ବିଶେଷ୍ୟ। ହେଲା କି? ଦେଖ, କ୍ରିୟାବାଚକ ବିଶେଷ୍ୟ କଣ? ବିଶେଷ୍ୟ ଆସିଲେ ନାମକୁ ମାତ୍ର ବୁଝଉଥିବ, ନାମ ହିଁ କେବଳ ହଉଛି ବିଶେଷ୍ୟ ହେଇପାରିବ। ତ ଗୋଟିଏ ଯେଉଁ ବିଶେଷ୍ୟ ପଦ କୌଣସି କ୍ରିୟାର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ତ ମୁଁ କହିବି ଭୋଜନ ପରେ କିଛି ସମୟ ଚାଲିବା ଉଚିତ, ଚାଲିବା ଉଚିତ। ହେଲା ତ କାହା ପରେ? ଭୋଜନ ପରେ କଣ କରିବା? ଚାଲିବା ଉଚିତ। ତ ଏ ଦିଟା ଯାକ କେବଳ କାର୍ଯ୍ୟର ନାମକୁ ବୁଝାଇଲା, ତ ତେଣୁ ଏହା କଣ? କ୍ରିୟାବାଚକ ବିଶେଷ୍ୟ। ଖେଳଟି ଏଣିକି ଜମିବ। କଣ ଜମିବ? ଖେଳଟି ଗୋଟେ କ୍ରିୟାର ନାମକୁ ବୁଝଉଛି। ଏଠି କ୍ରିୟା ନୁହେଁ, ଜମିବଟା କ୍ରିୟା, କ୍ରିୟାବାଚକ ବିଶେଷ୍ୟ। ସେମାନଙ୍କର ଦିନିକିଆ ଚାଲିବ, ୱାନ୍ ଡେ ମ୍ୟାଚ୍, ଦିନିକିଆ, ତ କଣ? କ୍ରିୟାବାଚକ ବିଶେଷ୍ୟ। ଲଢେଇ ଧ୍ୱଂସର କାରଣ, ଲଢେଇ ଗୋଟେ କ୍ରିୟାବାଚକ ବିଶେଷ୍ୟ। ମାଙ୍କ ରାନ୍ଧଣା କେମିତି ହୋଇଛି? କଣ? ରାନ୍ଧଣା, ରାନ୍ଧଣାଟା କଣ? କ୍ରିୟାବାଚକ ବିଶେଷ୍ୟ, ଗୋଟେ କ୍ରିୟାର ନାମକୁ ବୁଝଉଛି। କହିବା ଜନ ତ ମହତ ନୁହଇ, ମହତ ସହିବା ଜନ। ସହିବା କ୍ରିୟାବାଚକ ବିଶେଷ୍ୟ, କହିବା କ୍ରିୟାବାଚକ। କଣ? କିଏ ମହତ ଜନ? କହିବା ଜନ ନୁହେଁ କି କହିବା ଜନ ତ ମହତ ନୁହେଁ। ଯିଏ ସବୁବେଳେ କହୁଥିବ, ତ ଯାହା ଅଛି, କହିବା ଜନ ତ ମହତ ନୁହେଁ, ମହତ ସହିବା ଜନ। ଆଉ ଦିଟା ଅଛି ଯେ ସହିଷ୍ଣୁତାହୀନ ବାଳକ ବାଳିକା ହୁଅନ୍ତି କ୍ରୋଧେ ଅଜ୍ଞାନ। ସହିଷ୍ଣୁତା ଗୁଣବାଚକ ବିଶେଷ୍ୟ, କ୍ରୋଧେ ଅଜ୍ଞାନ, କ୍ରୋଧଟା ହେଲା ଆମର କଣ? କ୍ରିୟାବାଚକ ବିଶେଷ୍ୟ। ହେଲା ବେଟା, ମୁଁ ଭାବୁଛି ବୁଝିପାରୁଥିବ। ତ କିଛି ପ୍ରୋବ୍ଲେମ ଥିଲେ ମତେ କହିବ ଆରାମସେ। ସାଧାରଣତଃ ବାକ୍ୟରେ ଆମେ ଦୁଇ ପ୍ରକାର କ୍ରିୟାବାଚକ ଶବ୍ଦକୁ ପଦ ରୂପେ ବ୍ୟବହାର କରିଥାଉ। ଏଇଟା ଟିକେ ଶୁଣିବାର ଅଛି। ତ କଣ ବେଟା? ସାଧ୍ୟ କ୍ରିୟା ଆଉ ଗୋଟେ ହେଲା ସିଦ୍ଧ କ୍ରିୟା। ସାଧ୍ୟ ମାନେ ବେଟା କଣ? ଯାହା ସାଧନା, ଯାହା ସାଧନାର ରତ। ବର୍ତ୍ତମାନ ଆମେ ପଢିଛେ, ମନେକର ତମେ ମାନେ ଚାକିରି କରିବ, ତ କଣ ବର୍ତ୍ତମାନ କରିନାହ, ତମେ ସେଟାକୁ ସିଦ୍ଧ ବା ପ୍ରାପ୍ତ କରିନାହ। ସାଧ୍ୟ କ୍ରିୟା ପାଠ ପଢିବା କାମଟା ଚାଲୁଛି ବା ବିଭିନ୍ନ ପ୍ରକାର ଯୋଉ କାର୍ଯ୍ୟକଳାପକୁ ନେଇକି ଆମେ ଜୀବନକୁ ସମୃଦ୍ଧ କରିକି ସିଦ୍ଧ କରିବା ପାଇଁ, ଆମର କାର୍ଯ୍ୟ ସିଦ୍ଧି ପାଇଁ କରୁଛେ। ତା ମାନେ ସାଧ୍ୟକ୍ରିୟା କଣ? ଯେଉଁ ପଦରୁ ଆମେ କାଳ, ବଚନ, ଯେଉଁ ପୁରୁଷ ଅନୁସାରେ କାର୍ଯ୍ୟ ସାଧନ କରୁଛି ବୋଲି ବୁଝାଯାଏ, ତାକୁ ସାଧ୍ୟ କ୍ରିୟା କହନ୍ତି। ଯେମିତିକି ମୁଁ ଖେଳିବି ନାହିଁ ବା ମୁଁ ଖେଳିବି, ମୁଁ ଖେଳୁଛି, ଆମ୍ଭେମାନେ ଖେଳୁଛୁ, ଆମ୍ଭେମାନେ ଖେଳୁଛୁ। ଏଇ ସବୁ ଯୋଉ ରହିଲା କଣ, ଇଏ କାହା ଅନୁସାରେ? ବଚନ ଅନୁସାରେ, କାଳ ଅନୁସାରେ ପରିବର୍ତ୍ତନ ହଉଛି। ଆମେ ବର୍ତ୍ତମାନ ବା ଭବିଷ୍ୟତରେ କଣ କରିବା, ଟାର୍ଗେଟ ଫିକ୍ସ କରିବାକୁ ପଡିବ ନାଇଁ ନା ବେଟା? ଟାର୍ଗେଟ ଫିକ୍ସ କଲେ ହିଁ ଆମେ ସେଇ ଟାର୍ଗେଟ ଅନୁସାରେ କାମ କରିବାକୁ ପଡିବ ଆମକୁ, ନାଇଁ କି? ତ ତେଣୁକରି ମୁଁ ଯଦି ସବୁଦିନ କିଛି ତୁମର ଯାହା ଆବଶ୍ୟକତା ଅଛି, ତୁମମାନଙ୍କର ଆବଶ୍ୟକତା ହିଁ ଆମର କର୍ମ। ତ ତୁମମାନଙ୍କର ଆବଶ୍ୟକତା ତମେ ଯେତେବେଳେ କହୁଛ, ତ ଆମେ ଚେଷ୍ଟା କରୁଛୁ, ଛୋଟ ଛୋଟ ପ୍ରୟାସ କରୁଛୁ ଯେ ତୁମମାନଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ପ୍ରୟାସ କରୁଛୁ। ସେମିତି ତୁମେମାନେ ବି ସେଇ ହିସାବରେ ପାଠ ପଢ଼ିବା ଦରକାର। ତମର ଏମ୍ ଥିବ, ତୁମେ ଗୋଟେ କିଛି ଗୋଟେ ଜବ୍ କରିବ। ତ ଜବ୍ କରିବା ପାଇଁ ହେଲେ ତ ଆମକୁ କିଛି ଆନୁଷଙ୍ଗିକ କାର୍ଯ୍ୟ କରିବାକୁ ପଡ଼ିବ। ତାର ମୁଖ୍ୟ କାର୍ଯ୍ୟଟି ହେଲା କ'ଣ? ପାଠ ପଢ଼ିବା, ସବୁ ଜିନିଷକୁ ଧ୍ୟାନ ଦେଇକି ଶୁଣିବା, କୋଉଠି ଆମର କ'ଣ ବୁଝିବା ପାଇଁ ଅସୁବିଧା ହେଉଛି ଶିକ୍ଷକମାନଙ୍କୁ ଜଣେଇବା ସବୁ ବିଷୟରେ। ହଁ, ଓକେ। ତା ମାନେ ଆମେ ସାଧ୍ୟ କ୍ରିୟା କହିଲେ ଆମେ ସମାପିକା କ୍ରିୟାକୁ ବୁଝିଥାଉ। ବା ସମାପିକା କ୍ରିୟା କ'ଣ ବେଟା? ମୁଁ ଜାଣିଛି ତମମାନେ ପଢିଥିବ, ମୁଁ ଆଉ ଟିକେ ମନେ ପକେଇ ଦଉଛି। ସମାପିକା କ୍ରିୟାକୁ ବୁଝାଏ କିଏ? ସାଧ୍ୟ କ୍ରିୟା। ବେଟା, ସମାପିକା କ୍ରିୟାର କାମ ହଉଛି ସେ ବାକ୍ୟର ସମାପ୍ତିର ସୂଚନା ଦିଏ। କାହାର? ବାକ୍ୟର ସମାପ୍ତି ସୂଚନା ଦିଏ। ବାକ୍ୟର ସମାପ୍ତିର ସୂଚନା ଦିଏ, ବାକ୍ୟକୁ ଶେଷ କରେ, କିନ୍ତୁ କାର୍ଯ୍ୟର ସମାପ୍ତି ନୁହେଁ ବେଟା। ବାକ୍ୟର ସମାପ୍ତିର ସୂଚନା ଦିଏ ସେ କିଏ? ସାଧ୍ୟ କ୍ରିୟା। ତା ମାନେ ସମାପିକା କ୍ରିୟା ଗୁଡ଼ିକ ସାଧ୍ୟ କ୍ରିୟା, ଯୋଉଠୁ ଆମେ କାଳ କେଉଁ ବଚନ କେଉଁ ପୁରୁଷରେ ଅଛି ବୋଲି ଆମେ ବାକ୍ୟଟିକୁ ଜାଣିପାରୁ। ହେଲା ତ? ସିଦ୍ଧ କ୍ରିୟା ଯାହା ଅଲରେଡି ପ୍ରୁଭଡ। କ'ଣ? ଭୋଜନ ପରେ ଚାଲିବା ଭଲ ଅଭ୍ୟାସ। ଏଇ ଆକୁ ଜଣେ କିଏ କରି କରିକି ପ୍ରୁଭ କରିଛି, ତ ସେଟା ହେଲା କ'ଣ? ସାଧ୍ୟ କ୍ରିୟା ହେଲା। ଯେଉଁ କ୍ରିୟା କେବଳ ଗୋଟିଏ କାର୍ଯ୍ୟର ନାମକୁ ବୁଝାଏ, ତାହାକୁ କ'ଣ କୁହାଯାଏ ବେଟା? ସିଦ୍ଧ କ୍ରିୟା। ସିଦ୍ଧ ହେଇସାରିଛି। ସମସ୍ତ ସିଦ୍ଧ କ୍ରିୟା ଗୁଡ଼ିକ କ୍ରିୟାବାଚକ ବିଶେଷ୍ୟ, କାହିଁକି ନା କାର୍ଯ୍ୟର ନାମକୁ ବୁଝେଇବ ନା ବେଟା। ସାଧ୍ୟ ଆଉ ସିଦ୍ଧ କ୍ରିୟା ତୁମମାନେ ବୁଝିପାରିଲ? ଯଦି କିଛି ସ୍ପେଲିଂ ମିଷ୍ଟେକ୍, ଯୋଉ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି ତୁମମାନଙ୍କ ପାଖରେ। ଆଉ ତୁମମାନଙ୍କର ଯାହା କିଛି ବୁଝିବା ପାଇଁ କିଛି ଅସୁବିଧା ହେଇଥିବ, କମେଣ୍ଟସ୍, ମୁଁ ତୁମମାନଙ୍କୁ ଫୋନ୍ ନମ୍ବର ଦେଇଦେଲି, ତୁମମାନେ ସେଇଟା ମଧ୍ୟ ମୋର ହ୍ୱାଟ୍ସଆପ୍ ନମ୍ବର, ସେଇଥିରେ ମଧ୍ୟ ମେସେଜ କରିପାରିବ। କିଛି ଯଦି ତ୍ରୁଟି ଥାଏ, ସେଥିପାଇଁ ମୁଁ ଦୁଃଖିତ। ତ ଆଉ ଥରେ କହିବି, ତ ଆମର ଯୋଉ କ୍ୱାଲିଟି ଏଜୁକେସନ୍ ପାଇଁ ଗୋଟେ ଛୋଟ ପ୍ରୟାସ କରୁଛୁ, ଆଉ ତେଣୁକରି ଆସିକି ମୋ ସହିତ ଟିକେ ଦେଖା କର। ତମମାନଙ୍କୁ ଦେଖିଲେ ମୋତେ ଭଲ ଲାଗିବ। ଆସିକି ଆମର ଏକାଡେମୀ, ଶିକ୍ଷା ସ୍ୱାଧ୍ୟାୟ ଏକାଡେମୀକୁ, ଶିକ୍ଷା ସ୍ୱାଧ୍ୟାୟ ଏକାଡେମୀର ପରିସରକୁ ଆସି ତାର ସାର୍କମଟାନ୍ସେସକୁ ଆଉ ଟିକେ ରୁଦ୍ଧିମନ୍ତ କର। Thank you all, all the best. ମୋର ଯୋଉ SSB TGT, ଯଦି କୌଣସି ପେଡାଗୋଜି ମଧ୍ୟ ମୁଁ ପଢ଼ାଏ, ତ ପେଡାଗୋଜି କ୍ଲାସେସ୍ ମୁଁ କାଲିଠୁ ଷ୍ଟାର୍ଟ କରୁଛି, ରାପିଡ୍ ଫାୟାର କ୍ଲାସେସ୍। ତ ପେଡାଗୋଜିରେ କିଛି ଯଦି ପ୍ରୋବ୍ଲେମ୍ ଆସୁଛି, ତ କିଛି ଯଦି ବୁଝି ହଉନି, ମୋତେ କ୍ୱେଶ୍ଚିନ୍ ସେଣ୍ଡ କରିବ। ମୁଁ ପ୍ରୟାସ କରିବି ତୁମମାନଙ୍କର ସେଇ ଯୋଉ ଡାଉଟ୍ ଯାହା ଅଛି, ଦ୍ୱନ୍ଦ୍ୱ ଅଛି, ତାକୁ କ୍ଲିୟର କରିବା ପାଇଁ। Thank you all, have a nice day.